କେନ୍ଦ୍ରମନ୍ତ୍ରୀ ହେବା ନେଇ ସୁରେଶ ପୂଜାରୀଙ୍କ ନାଁ ଚର୍ଚ୍ଚା ହେଉଛି। ବରଗଡ଼ରୁ ଲୋକସଭା ସାଂସଦ ଭାବରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ବରଗଡ଼ର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ସୁରେଶ ପୂଜାରୀ। ସାର୍, ଆଜି ଗୋଟେ ନୂଆ ଯୁଗ, ନୂଆ ଅଧ୍ୟାୟ ଷ୍ଟାର୍ଟ ହେଉଛି। ନରେନ୍ଦ୍ର ମୋଦି ଆଜି ଶପଥ ଗ୍ରହଣ କରୁଛନ୍ତି। ଆପଣଙ୍କର ଶୁଭେଚ୍ଛାଟା?
ଦେଖନ୍ତୁ, ଦେଶବାସୀଙ୍କର ଆଶୀର୍ବାଦ ଫଳରେ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଆଜି ଶପଥ ଗ୍ରହଣ କରିବେ। 2014ରେ ଯେଉଁ ସଂଖ୍ୟା ଥିଲା, ସେ ସଂଖ୍ୟା ମଧ୍ୟ ଆହୁରି ବଢ଼ିଲା। ଆମେ 282ରୁ 303କୁ ପହଞ୍ଚିଗଲୁ। ଆମର ସହଯୋଗୀମାନଙ୍କର ସଂଖ୍ୟା ବି ବଢ଼ିଲା, ପରସେଣ୍ଟେଜ ଅଫ୍ ଭୋଟ ବି ବଢ଼ିଲା। 130ରୁ ଅଧିକ ଜନହିତକାରୀ ଯୋଜନା, ରାଷ୍ଟ୍ରକୁ ବିକଶିତ କରିବାର ଯୋଜନା ଏବଂ ପ୍ରୟାସ ଏବଂ ସର୍ବୋପରି ରାଷ୍ଟ୍ରୀୟ ସୁରକ୍ଷା ଏବଂ ଭାରତର ସମ୍ମାନ ବିଦେଶରେ ବଢ଼ାଇବାର ଯେଉଁ ପ୍ରକ୍ରିୟା, ଆଜି ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଉଛନ୍ତି। ଆମେ ଆଶା କରିବୁ ଯେ ଦ୍ୱିତୀୟ ଇନିଂସଟା ଯେଉଁଟା ଆହୁରି ବ୍ୟାଟିଂ ଚୌକା ଛକା ହେଉ ଆଉ ଦେଶ ଆହୁରି ଶିଖରକୁ ପହଞ୍ଚୁ। 2024 ବେଳକୁ ଦେଶ ବିଶ୍ୱଗୁରୁ ହେଉ, ପୃଥିବୀର ସବୁଠାରୁ ସମୃଦ୍ଧ ରାଜ୍ୟ ହେଉ। ଆଉ ଡେଭଲପିଂ କଣ୍ଟ୍ରି ଶୁଣି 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 କାନ ଭଇରା ହେଇଗଲାଣି। ଆମେ ଡେଭଲପ୍ କଣ୍ଟ୍ରି ହେବୁ, ବିକଶିତ ରାଷ୍ଟ୍ର ହେବୁ ଏବଂ ସବୁଠାରୁ ବିକଶିତ ରାଷ୍ଟ୍ରମାନଙ୍କ ଠାରୁ ମଧ୍ୟ ଆହୁରି ଆଗକୁ ଯିବୁ। ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଶୁଭକାମନା। ଆଗାମୀ ସେକେଣ୍ଡ ଇନିଂସରେ 5 ବର୍ଷରେ ଦେଶକୁ ବିଶ୍ୱଗୁରୁ କରିବାରେ ଭଗବାନ ତାଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଭଗବାନଙ୍କ ପାଖରେ ମଧ୍ୟ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସମଲେଇଙ୍କ ପାଖରେ ମୋର ପ୍ରାର୍ଥନା।